ନମସ୍କାର ଦର୍ଶକ ବନ୍ଧୁ, ସମୀକ୍ଷା.comର ଆଜିର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମଇ 3 ତାରିଖ, ବିଶ୍ଵ ଗଣମାଧ୍ୟମ ସ୍ୱାଧୀନତା ଦିବସ। ଗଣମାଧ୍ୟମ ସ୍ୱାଧୀନ, ଏ ଦୁଇଟା ଶବ୍ଦ ଭିତରେ ବାସ୍ତବରେ କିଛି ସମ୍ପର୍କ ଅଛି। ଏବଂ ଭାରତରେ ଯେତେବେଳେ ଆମେ ପୃଥିବୀର ସର୍ବବୃହତ୍ ଗଣତନ୍ତ୍ର, ଯାହାର ଗୋଟେ ସବୁଠୁ ବଡ଼ ଲିଖିତ ସମ୍ବିଧାନ ଅଛି, ସେଠି ଆମେ ଗଣମାଧ୍ୟମର ସ୍ୱାଧୀନତା ପ୍ରସଙ୍ଗରେ ଆଜି କ'ଣ କଥା ହେବା, ତା ପୂର୍ବରୁ ଗୋଟେ ଦୁଇଟା ସୂଚନା ଆପଣମାନଙ୍କୁ ଦିଏ ଯେ ଯେଉଁଟା ରିପୋର୍ଟର୍ସ ୱିଦାଉଟ୍ ବର୍ଡ଼ର ବୋଲିକରି ପୃଥିବୀ ସ୍ତରରେ ଗୋଟେ ସଂସ୍ଥା ଅଛି, ଗୋଟେ ଆନ୍ତର୍ଜାତିକ ସଂସ୍ଥା ଅଛି, ଯେ ଗୋଟେ ଇଣ୍ଡେକ୍ସ ତିଆରି କରେ ପ୍ରତିବର୍ଷ ଯେ କେଉଁ କେଉଁ ଦେଶରେ ଗଣମାଧ୍ୟମର ସ୍ୱାଧୀନତା କେମିତି ଅଛି। ସେଥିରେ ଯେଉଁ 159 ଦେଶର ଗୋଟେ ତାଲିକା ପ୍ରସ୍ତୁତ ପାଏ, ସେଥିରେ ଭାରତର ନମ୍ବର ହେଉଛି 142। ଏବଂ ଆମ ଉପରକୁ ମିଆଁମାର, ସୁଦାନ, ଇଥିଓପିଆ, ବୋସ୍ନିଆ ଏମିତି ଦେଶମାନେ ଆମଠୁ ଢେର ଆଗରେ ଅଛନ୍ତି। ଆଫଗାନିସ୍ତାନ ବି ଆମଠୁ ଆଗରେ ଅଛି। ଅଥଚ ପୃଥିବୀର ସର୍ବବୃହତ ଗଣତନ୍ତ୍ର, ଯାହାର ଗୋଟେ ଲିଖିତ ସମ୍ବିଧାନ ଅଛି, ସବୁଠୁ ବଡ଼ ସମ୍ବିଧାନ ଅଛି, ସିଏ ତାର ନମ୍ବର ହେଉଛି 142। ତାର କାରଣ କ'ଣ? ଭାରତରେ ଗଣମାଧ୍ୟମର ସ୍ୱାଧୀନତାକୁ ନେଇକରି ଏ ପ୍ରକାର ପ୍ରଶ୍ନବାଚୀ କାହିଁକି ସୃଷ୍ଟି ହେଇଛି, କାହିଁକି ହେଉଛି? ବାସ୍ତବରେ ଭାରତର ଗଣମାଧ୍ୟମ ସ୍ୱାଧୀନ କି? ଏ ପ୍ରଶ୍ନ ମଧ୍ୟ ଅନେକ ଲୋକ ପଚାରୁଛନ୍ତି। ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ଯେତେବେଳେ ଯେଉଁ ଲୋକ ବି ସରକାରରେ ରହେ, ଯିଏ ବି ଯେଉଁ ଦଳ ବି ସରକାରରେ ରହନ୍ତି, ଆଉ ସେମାନେ ଭାବନ୍ତି ଯେ ଗଣମାଧ୍ୟମକୁ କଣ୍ଟ୍ରୋଲ କରିଦେଲେ ଜନମତ ତାଙ୍କ ଆୟତ୍ତରେ ରହିବ, ତାଙ୍କର ନିୟନ୍ତ୍ରଣ ରହିବ। ତେଣୁ ଅନେକ ସମୟରେ କ୍ଷମତାରେ ଥିବା ଲୋକ ଗଣମାଧ୍ୟମର ସ୍ୱାଧୀନତାକୁ ସଂକୁଚିତ କରିବାକୁ ଚେଷ୍ଟା କରିଥାନ୍ତି। ଏଇଟା ସବୁଠି ଘଟିଛି। ଏପରିକି ଆପଣ ଦେଖିବେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ଯିଏକି ଗୋଟେ ମାନେ ବଡ଼ ଗଣତନ୍ତ୍ର ଭାବରେ ଯାହାର ସୁନାମ ଅଛି, ସେଠି ମଧ୍ୟ ଏ ପ୍ରକାର ଘଟଣା ଘଟେ। ଆପଣ ଯଦି ଦେଖିବେ ଯେ ପ୍ରତିଦିନ ହ୍ୱାଇଟ୍ ହାଉସ୍ର ଯେଉଁ ପ୍ରେସ୍ କନଫରେନ୍ସ ହେଉଛି, ସେଠି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ସାମ୍ବାଦିକମାନଙ୍କ ଭିତରେ ବଚସା ଚାଲିଛି ପ୍ରତିଦିନ। ଆଉ ପ୍ରତିଦିନ ଡୋନାଲ୍ଡ ଟ୍ରମ୍ପ ସାମ୍ବାଦିକମାନଙ୍କୁ ଗାଳି କରୁଛନ୍ତି, ସାମ୍ବାଦିକମାନେ ତାଙ୍କୁ କଡ଼ା ପ୍ରଶ୍ନ ପଚାରୁଛନ୍ତି। ଉଭୟଙ୍କ ଭିତରେ ଗୋଟେ ବାଦ ବିବାଦ ଲାଗି ରହିଛି, କିନ୍ତୁ ପରସ୍ପର ସେମାନେ ସାମ୍ନାସାମ୍ନି ହେଉଛନ୍ତି। କିନ୍ତୁ ଭାରତର ଇତିହାସରେ ବୋଧେ ପ୍ରଥମ ଥର ପାଇଁ ଆମେ ଗୋଟେ କଥା ଦେଖୁଛେ ଯେ 6 ବର୍ଷ ପ୍ରଧାନମନ୍ତ୍ରୀ ହେଲା ପରେ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗୋଟିଏ ବି ପ୍ରେସ୍ କନଫରେନ୍ସ ଆଟେଣ୍ଡ କରିନାହାନ୍ତି। ଯେ ଯେଉଁଟାକୁ ଆମେ କହିବା ପ୍ରେସ୍ କନଫରେନ୍ସ, ଯେଉଁଠି ସବୁ ବର୍ଗର ସାମ୍ବାଦିକ ଏକାଠି ହେବେ ଏବଂ ସେମାନେ ପ୍ରଶ୍ନ ପଚାରିବେ, ସେମିତି ଗୋଟେ ପ୍ରେସ୍ କନଫରେନ୍ସ ଗତ 6 ବର୍ଷ ଭିତରେ ଆୟୋଜିତ ହେଇନାହିଁ। ଏଇଟା ଭାରତର ଇତିହାସର ଗୋଟେ ନୂଆ କଥା। କୌଣସି ପ୍ରଧାନମନ୍ତ୍ରୀ ଏମିତି କେବେ କରିନଥିଲେ। ଏବଂ ଇଏ ହେଉଛନ୍ତି, ମାନେ ନରେନ୍ଦ୍ର ମୋଦୀ ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯାହାଙ୍କର କୌଣସି ମାନେ ସ୍ୱାଧୀନ ପ୍ରେସ୍ ପରାମର୍ଶଦାତା ନାହାନ୍ତି। ୟା ପୂର୍ବରୁ ଦେଖାଯାଉଥିଲା ଯେ ବରିଷ୍ଠ ସାମ୍ବାଦିକମାନେ ପ୍ରଧାନମନ୍ତ୍ରୀମାନଙ୍କର ପ୍ରେସ୍ ପରାମର୍ଶଦାତା ରହୁଥିଲେ, କିନ୍ତୁ ନରେନ୍ଦ୍ର ମୋଦୀଙ୍କର ପ୍ରେସ୍ ପରାମର୍ଶଦାତା କେହି ନାହାନ୍ତି। କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନୁହନ୍ତି, ଭାରତର ବହୁତ ରାଜ୍ୟର ମୁଖ୍ୟମନ୍ତ୍ରୀ ସେମାନେ ମଧ୍ୟ ଗଣମାଧ୍ୟମ ସହିତ ବିଲକୁଲ ଇଣ୍ଟରାକ୍ଟ କରୁନାହାନ୍ତି, କଥାବାର୍ତ୍ତା କରୁନାହାନ୍ତି। ଗୋଟେ ପ୍ରକାର ୱାନ୍ ୱେ ଟ୍ରାକ୍ରେ ଭାରତର ଗଣତନ୍ତ୍ର ଚାଲିଛି ଯେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀମାନେ ଯାହା କହୁଛନ୍ତି ଆମେ ତାକୁ ରିପୋର୍ଟ କରୁଛୁ। ଗୋଟେ ପ୍ରକାର ଷ୍ଟେନୋଗ୍ରାଫର ଆମେ ସବୁ, ଆଉ ମାନେ କ୍ଷମତାର ଷ୍ଟେନୋଗ୍ରାଫର, ଆମର ନିଜସ୍ୱ ସ୍ୱାଧୀନତା ବୋଲି କିଛି ନାହିଁ। ତେବେ ଏଇ ଯେଉଁ ସ୍ୱାଧୀନତାର ଦୁଇଟା ସ୍ୱରୂପ ବୋଲି ଆମେ କହିପାରିବା। ଗୋଟେ ସମୟରେ ଆମେ ସେଇ ସାମ୍ବାଦିକମାନଙ୍କୁ ଆମର ହିରୋ ବୋଲିକରି ମାନୁଥିଲୁ, ଯେଉଁମାନେ ନିର୍ଭୀକତାର ସହିତ ସ୍ୱାଧୀନ ଚେତା ଭାବରେ ରିପୋର୍ଟିଂ କରୁଥିଲେ ବା ନିଜର ମତ ରଖୁଥିଲେ। ଯେମିତି କୁଲଦୀପ ନାୟର, ରାଜମୋହନ ଗାନ୍ଧୀ, ଅରୁଣ ସୌରୀ, ଏମାନେ ଥିଲେ ଗୋଟେ ସମୟରେ ଆମର ହିରୋ। ଆମେ ଏମାନଙ୍କୁ ଭଲ ପାଉଥିଲୁ, କାରଣ ଏମାନେ କ୍ଷମତା ବିରୁଦ୍ଧରେ ଲେଖିବାର ସାହସ ରଖିଥିଲେ, ଏମାନଙ୍କର ସତ୍ସାହସ ଥିଲା। ଏପରିକି ଇମର୍ଜେନ୍ସି ସମୟରେ ରାଜମୋହନ ଗାନ୍ଧୀ ଲୁଚି ଲୁଚିକରି ତାଙ୍କର ଖବରକାଗଜ ବାହାର କରୁଥିଲେ ଏବଂ ସେଇଟା ସେତେବେଳେ ଗୋଟେ ବହୁତ ବଡ଼ ଆଲୋଚନାର ବିଷୟ ଥିଲା। ତେଣୁ ରାଜମୋହନ ଗାନ୍ଧୀ ସବୁଦିନ ଗୋଟେ ହିରୋ ହେଇକରି ଆମର ଅଛନ୍ତି। କୁଲଦୀପ ନାୟରଙ୍କୁ ଆମେ ସବୁବେଳେ ଗୋଟେ ହିରୋ ବୋଲିକି ଭାବି ଆସିଛୁ ଏଥିପାଇଁ ଯେ ସେ ସବୁବେଳେ ପଣ୍ଡିତ ନେହେରୁଙ୍କଠୁ ଆରମ୍ଭ କରିକିରି ଇନ୍ଦିରା ଗାନ୍ଧୀ, ଅଟଳ ବିହାରୀ ବାଜପେୟୀଙ୍କର ପର୍ଯ୍ୟନ୍ତ ସବୁ ସରକାରକୁ ଟାର୍ଗେଟ କରିବାରେ, ତାଙ୍କୁ ସମାଲୋଚନା କରିବାର ଦକ୍ଷତା ତାଙ୍କ ପାଖରେ ଥିଲା। ତାର ବିପରୀତରେ ଆଉ ଗୋଟେ ଦଳ ସାମ୍ବାଦିକ ଥିଲେ, ଯେଉଁମାନେ ନିଜର ସ୍ୱାଧୀନତାକୁ ସରକାର ପାଖରେ, କ୍ଷମତା ପାଖରେ ବନ୍ଧା ପକାଇବାକୁ ପଶ୍ଚାତପଦ ହୁଅନ୍ତି ନାହିଁ। ଇମର୍ଜେନ୍ସି ସମୟରେ ଆମେ ଦେଖିଛୁ ଆମର ବହୁତ ସାମ୍ବାଦିକ ଆଉ ତାଙ୍କର ବିବେକକୁ ବିକି ଦେଇଥିଲେ କ୍ଷମତା ପାଖରେ। ଆଉ ସେଥିପାଇଁ ସେତେବେଳେ ଆମର ଯେଉଁ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡ଼ଭାନୀ ଗୋଟେ ବହୁତ ପ୍ରସିଦ୍ଧ ବାକ୍ୟ କହିଥିଲେ ଯେ ଯେତେବେଳେ ସାମ୍ବାଦିକମାନଙ୍କୁ କ୍ଷମତା କହିଲା ଯେ ତୁମେ ଆଣ୍ଠେଇ ପଡ଼, ସେତେବେଳେ ସାମ୍ବାଦିକମାନେ ଗୁରୁଣ୍ଡିବା ଆରମ୍ଭ କରିଦେଲେ, ପୁରା ଭୂଇଁରେ ଲୋଟିବା ଆରମ୍ଭ କରିଦେଲେ। ବର୍ତ୍ତମାନ ବି ଆପଣ ଦୁଇ ପ୍ରକାର ସାମ୍ବାଦିକତା ଭାରତରେ ଦେଖିବେ ଯେ କିଛି ସାମ୍ବାଦିକ ଅଛନ୍ତି ଯେଉଁମାନେ ଆଜି ମଧ୍ୟ ସ୍ୱାଧୀନ ଭାବରେ ନିଜର ମତ ପୋଷଣ କରୁଛନ୍ତି ଆଉ କ୍ଷମତାକୁ ପ୍ରଶ୍ନ ପଚାରୁଛନ୍ତି। ଯେତେ ନିର୍ଯାତିତ ହେଲେ ବି, ଯେତେ ତାଙ୍କୁ ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ ସେମାନେ ପ୍ରଶ୍ନ ପଚାରୁଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ସାମ୍ବାଦିକ ଅଛନ୍ତି ଏବଂ ସେମାନଙ୍କୁ ଆମେ ସଲାମ କରିବା। କିନ୍ତୁ ଆହୁରି ଗୋଟେ ବଡ଼ ବର୍ଗ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଯେ ସେମାନେ ସରକାରଙ୍କର ଗେହ୍ଲା ପୁଅ ହେଇକି ରହିବେ, ସରକାରଙ୍କର ପଞ୍ଜୁରୀ ଭିତରେ ରହିକରି ସେମାନେ ସରକାର ଯେଉଁ ମାନେ ବାର୍ତ୍ତାଟି ଦେଲେ ସେଇ ବାର୍ତ୍ତାଟି ଲୋକଙ୍କ ପାଖରେ ପହଞ୍ଚାଇ ଦେବା। ଏଇଟା ଗୋଟେ ପ୍ରକାରର ସାମ୍ବାଦିକ ଅଛନ୍ତି। ଏବଂ ତାରି ଭିତରେ ବହୁତ ସାମ୍ବାଦିକଙ୍କୁ ଆମେ ଦେଖୁଛେ ଯେଉଁମାନେ କହୁଛନ୍ତି ପୋଲିସ ହେଉଛି ଭଗବାନ, ଯେଉଁମାନେ କହୁଛନ୍ତି ପ୍ରଧାନମନ୍ତ୍ରୀ ହେଉଛନ୍ତି ଭଗବାନ। ତ ଏ ପ୍ରକାର ଯେଉଁ ଚାଟୁକାରିତା, ଏଇଟା ହେଉଛି ସ୍ୱାଧୀନତାର ଗୋଟେ ବଡ଼ ଶତ୍ରୁ। ଯେ ଗଣମାଧ୍ୟମର ଯେଉଁ ସ୍ୱାଧୀନତା, ତାର ଗୋଟେ ବଡ଼ ଶତ୍ରୁ ହେଉଛି ଏଇ ଚାଟୁକାରିତା। ଏବଂ ଏଇ ଚାଟୁକାରିତାଟା ଏଇଟା କୌଣସି ସରକାର ଆମ ଉପରେ ଇମ୍ପୋଜ୍ କରିନାହୁଁ, ଏଇଟା ଆମେ ନିଜେ ନିଜ ଉପରେ ଇମ୍ପୋଜ୍ କରୁଛୁ। ଗୋଟେ ସେଲ୍ଫ ସେନ୍ସରସିପ୍କୁ ବା ସେଲ୍ଫ ସରେଣ୍ଡର ଅଫ୍ ଫ୍ରିଡ଼ମ୍, ଆମେ ନିଜେ ନିଜ ତରଫରୁ ଆମର ସ୍ୱାଧୀନତାଟାକୁ କ୍ଷମତାର ପାଦ ତଳେ ଅର୍ପଣ କରିଦେଇଛୁ। ଯାହାଫଳରେ ଆମେ ଦେଖୁଛୁ କ'ଣ ବହୁତ ମାନେ ଡିଷ୍ଟର୍ବିଂ ଭିଜୁଆଲ୍ ସବୁ ଆସୁଛି। ଏକଥା କହିବା ପୂର୍ବରୁ ମୁଁ ମୋର ପୂର୍ବତନ କଲିଗ ଭବାନୀ ଦାସଙ୍କର ଗୋଟେ ପୋଷ୍ଟିଂ ଦେଖୁଥିଲି ଯେ ଜଣେ ପୋଲିସ ଗଣମାଧ୍ୟମର ପ୍ରତିନିଧିଙ୍କ ଉପରେ ପୁରା ହାତାହାତି ଆକ୍ରମଣ କରୁଛନ୍ତି, ତାଙ୍କର କ୍ୟାମେରା ଛଡ଼େଇ ନେଇକି ଭାଙ୍ଗି ଦେବାକୁ ଚେଷ୍ଟା କରୁଛନ୍ତି। ଗୋଟେ ପୋଲିସ କେମିତି ସାହସ କରିବ? ଗୋଟେ ଗଣତାନ୍ତ୍ରିକ ସ୍ୱାଧୀନ ଦେଶରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର କେମିତି ସାହସ କରିବେ ଯେ ସେ ଗଣମାଧ୍ୟମର କ୍ୟାମେରାଟାକୁ ଛଡ଼େଇକିରି ଭାଙ୍ଗିଦେବେ? ଏବଂ ଏଇଟାକୁ ନେଇକରି ଆମର ସମ୍ପାଦକ, ଆମର ସାମ୍ବାଦିକମାନଙ୍କର କୌଣସି ପ୍ରତିକ୍ରିୟା ଆସୁନାହିଁ। ଯେଉଁ ମାନେ ଅନେକ ସାମ୍ବାଦିକଙ୍କୁ ତ ଆମେ ଦେଖିଛୁ, ଅନେକ ସମ୍ପାଦକଙ୍କୁ ୟା ଭିତରେ ଦେଖିଛୁ ଯେଉଁମାନେ କହିଛନ୍ତି ଯେ କୋଭିଡ଼ ସମୟରେ ପୋଲିସ ହେଉଛି ଭଗବାନ, ପୋଲିସ ତାର ଦାୟିତ୍ୱ ସମ୍ପନ୍ନ କରୁଛି, ପୋଲିସ ତାର ଦାୟିତ୍ୱ ନିର୍ବାହ କରୁଛି, ସେମାନଙ୍କୁ ଆମେ ସମ୍ମାନ ଦେଉଛୁ, ସେମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ, କିନ୍ତୁ ସେମାନଙ୍କୁ ଭଗବାନ ବୋଲି କହିବାର ଅର୍ଥ ହେଉଛି କେଉଁଠି ନା କେଉଁଠି ଆପଣ ପୁରା ନାଗରିକର ସ୍ୱାଧୀନତା, ଗଣମାଧ୍ୟମର ସ୍ୱାଧୀନତାଟା ପୋଲିସ ପାଖରେ ଅର୍ପଣ କରିଦେଉଛନ୍ତି। ଏଇ ପ୍ରକାର ସମ୍ପାଦକ ଯେଉଁଠି ରହିବେ ସେଠି ସାମ୍ବାଦିକମାନେ ନିର୍ଯାତିତ ହେବେ, ସେଠି ସ୍ୱାଧୀନତା କଳଙ୍କିତ ହେବ, ସେଠି ସ୍ୱାଧୀନତା ବିପଦରେ ପଡ଼ିବ। ତେଣୁ ଆଜିର ସମୟରେ ଆମ ପାଇଁ ସବୁଠୁ ବଡ଼ ଆହ୍ୱାନ ହେଉଛି ଯେ ତିନିଟା ଜିନିଷ ଆମକୁ ବଞ୍ଚେଇକି ରଖିବାକୁ ପଡ଼ିବ ଆମର ଗଣମାଧ୍ୟମରେ। ଗୋଟେ ତ ହେଉଛି ଆମର କଷ୍ଟ ଅର୍ଜିତ ସ୍ୱାଧୀନତା, ଯେଉଁ ସମ୍ବିଧାନ ଆମକୁ ଯେଉଁ ଲିବର୍ଟି ଦେଇଛି ସେଇ ଲିବର୍ଟିକୁ ଆମକୁ ବଞ୍ଚେଇକି ରଖିବାକୁ ପଡ଼ିବ ଏବଂ ଲୋକଙ୍କର ସ୍ୱର ଭାବରେ, ଲୋକଙ୍କର ପ୍ରତିନିଧି ଭାବରେ ଲୋକଙ୍କର କଥା, ଲୋକଙ୍କର ପ୍ରଶ୍ନ ଆମକୁ କ୍ଷମତା ପାଖରେ ପହଞ୍ଚାଇବାକୁ ପଡ଼ିବ। ସେଥିପାଇଁ ଆମକୁ ଯେତେ ତ୍ୟାଗ ସ୍ୱୀକାର କରିବାକୁ ପଡ଼ୁ ପଛେ ସେଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଯେ ଭିଜିଲାଣ୍ଟିଜିମ୍, ଆମକୁ ସତର୍କ ରହିବାକୁ ପଡ଼ିବ। ଆମକୁ କ୍ଷମତା କ'ଣ କରୁଛି, ସରକାର କ'ଣ କରୁଛନ୍ତି, ପୋଲିସ କ'ଣ କରୁଛି, ପ୍ରଶାସନ କ'ଣ କରୁଛି, ରାଜନୈତିକ ଦଳମାନେ କ'ଣ କରୁଛନ୍ତି, ସେମାନଙ୍କର ପ୍ରତିଟି କାର୍ଯ୍ୟକଳାପ ଉପରେ ଗୋଟେ ସତର୍କ ଦୃଷ୍ଟି ଆମକୁ ରଖିବାକୁ ପଡ଼ିବ। ଏବଂ ତୃତୀୟ କଥାଟି ହେଉଛି ଉତ୍ତରଦାୟିତ୍ୱ ବା ଆକାଉଣ୍ଟେବିଲିଟି, ଯେ ଆମ ପାଖରେ କ୍ଷମତା ଅଛି ବୋଲିକିରି, ଆମ ପାଖରେ ସ୍ୱାଧୀନତା ଅଛି ବୋଲିକିରି ତାର ଯା ଇଚ୍ଛା ତା ବ୍ୟବହାର ଆମେ କରିପାରିବା ନାହିଁ। ଆମେ ଧରନ୍ତୁ ଯେଉଁଟା ମୁଁ ବାରମ୍ବାର କହିଆସିଛି ଯେ Arnab Goswami ଆଇଜେସନ୍ ଅଫ୍ ଇଣ୍ଡିଆନ୍ ମିଡ଼ିଆ, ଯେ ଭାରତରେ ଆପଣଙ୍କ ପାଖରେ ଗୋଟେ ଷ୍ଟୁଡ଼ିଓ ଅଛି, ଆପଣଙ୍କ ପାଖରେ ଗୋଟେ କହିବାର ସ୍ୱାଧୀନତା ଅଛି ବୋଲିକିରି ଆପଣ ଯାହାକୁ ଇଚ୍ଛା ତାହାକୁ ଅପବ୍ୟବହାର କରିପାରିବେ ନାହିଁ, ଯାହାକୁ ଇଚ୍ଛା ତାକୁ ଗାଳି କରିପାରିବେ ନାହିଁ, ଯାହାକୁ ଇଚ୍ଛା ତାକୁ ଅସଭ୍ୟ ବ୍ୟବହାର କରିପାରିବେ ନାହିଁ। ଏକାଉଣ୍ଟେବିଲିଟି ରହିବା ବହୁତ ଜରୁରୀ, ଯେ ସ୍ୱାଧୀନତାକୁ ଶ୍ରଦ୍ଧାର ସହିତ, ସମ୍ମାନର ସହିତ ଏବଂ ଉତ୍ତରଦାୟିତ୍ୱର ସହିତ ବ୍ୟବହାର କରିବା ହେଉଛି ଆମର ଦାୟିତ୍ୱ। ଏ ତିନିଟା ଜିନିଷକୁ ସୁରକ୍ଷା ଦେବା ହେଉଛି ଆମର ସବୁଠୁ ବଡ଼ ଆହ୍ୱାନ। ଆଜି ମୋର ସବୁ ଗଣମାଧ୍ୟମର କର୍ମୀ, ଯେଉଁମାନେ ସମ୍ପାଦକଙ୍କଠୁ ଆରମ୍ଭ କରିକିରି ଯେଉଁମାନେ ଫିଲ୍ଡ ରିପୋର୍ଟିଂ କରୁଛନ୍ତି, ଆଉ ଯେଉଁମାନେ ବହୁତ ତ୍ୟାଗ ସ୍ୱୀକାର କରୁଛନ୍ତି, ଯେଉଁମାନେ ଦରମା ପାଆନ୍ତି ନାହିଁ। ଆମେ ଏମିତି ଗୋଟେ କମ୍ୟୁନିଟିରେ କାମ କରୁ ଯେଉଁଠି 90% ଲୋକ ଦରମା ପାଆନ୍ତି ନାହିଁ। ଗୋଟେ ପ୍ରକାର ଫ୍ରି ସର୍ଭିସର ଯୁଗ ଚାଲିଛି ଗଣମାଧ୍ୟମରେ। ଏବଂ ତା ସହିତ ସବୁଠୁ ବଡ଼ ବିପଦ ମଧ୍ୟ ଆମର ସାମ୍ବାଦିକମାନେ ବରଣ କରନ୍ତି। ଆଜି କରୋନା ରିପୋର୍ଟିଂ କରିବାକୁ ଯାଇକରି ବମ୍ବେର 55 ସାମ୍ବାଦିକ, ମଦ୍ରାସର ପାଖାପାଖି 40 ସାମ୍ବାଦିକ, ବିଭିନ୍ନ ସହରରେ ସାମ୍ବାଦିକମାନେ ଆଜି କରୋନା ଦ୍ୱାରା ମଧ୍ୟ ପ୍ରଭାବିତ ହେଉଛନ୍ତି। ତେଣୁ ସାମ୍ବାଦିକଙ୍କର ତ୍ୟାଗ ଅଛି, ତେଣୁ ତାଙ୍କର ତ୍ୟାଗ ପ୍ରତି ଆମର ସଲାମ, ତାଙ୍କର ସ୍ୱାଧୀନତା ପ୍ରତି ଆମର ସଲାମ, ତାଙ୍କର ଉତ୍ତରଦାୟିତ୍ୱ ପ୍ରତି ମଧ୍ୟ ଆମର ସଲାମ। କିନ୍ତୁ ସରକାରକୁ ପ୍ରଶ୍ନ ପଚାରିବାର ଯେଉଁ ଏକମାତ୍ର ଦାୟିତ୍ୱ ଆମର ଅଛି, ସେ ଦାୟିତ୍ୱରୁ ଆମେ କେବେ ମଧ୍ୟ ବିଚ୍ୟୁତ ହେବା ନାହିଁ। କ୍ଷମତାକୁ ନିରନ୍ତର ପ୍ରଶ୍ନ କରିବା, ସେଇ ପ୍ରଶ୍ନ କରିବାର ଯେଉଁ ସ୍ପୃହା, ସେଇ ପ୍ରଶ୍ନ କରିବାର ଯେଉଁ ଦମ୍ଭ, ଯେ ସାହସ, ସେଇଟା ଯେତେ ଦିନ ପର୍ଯ୍ୟନ୍ତ ଆମ ପାଖରେ ଥିବ, ସେତେ ଦିନ ପର୍ଯ୍ୟନ୍ତ ଗଣମାଧ୍ୟମ ସ୍ୱାଧୀନ ହେଇକି ରହିବ ଏବଂ ଗଣତନ୍ତ୍ର ସୁରକ୍ଷିତ ରହିବ। ଆଜି ପାଇଁ ଏତିକି, ନମସ୍କାର।